ଆମ ପାଖରୁ ଖବର ଆଗରୁ ଥିଲା, ସେଣ୍ଟ୍ରାଲ ଯେଉଁ ଅଛି ଆମର ସ୍କୁଲ ଅଛି, ତାର ସେଇଠୁ ବିଜାଖମଣ ଫରେଷ୍ଟ ପାର୍କ, ସେ ଜଙ୍ଗଲ ଭିତରେ ଜୁଆ ଖେଳ ହେଉଛି ବୋଲି ଖବର ଥିଲା। ତେଣୁ ପୋଲିସ ଆଜି ସକାଳୁ ଚାରିଆଡ଼େ ଛକିକିରି ଜଗିକିରି ରହିଥିଲେ। ଆମର SI Abinash Nayak, SI R K Sahu ଦୁଇ ଜଣଙ୍କ ନେତୃତ୍ୱରେ ପ୍ରାୟ 18 ଜଣ ଖଣ୍ଡେ ଟିମ୍ ଚାରିଆଡ଼େ ଜଗିକିରି ସକାଳ 6ରୁ ଥିଲେ। ତାପରେ ଟିମ୍ ଆସିକି ଗୋଟେ ଗୋଟେ ଲୋକ ଆସିକି ସମସ୍ତେ ପହଞ୍ଚିଲେ ଖେଳ ଜାଗାରେ। ପହଞ୍ଚିଲା ପରେ ସେମାନଙ୍କ ଉପରେ ରେଡ୍ କରାହେଲା। ରେଡ୍ କରିବା ଫଳରେ ଆମେ 13ଟା ମୋଟର ସାଇକେଲ, 6ଟି ମୋବାଇଲ, 33,100 ଟଙ୍କା ଆଉ 6ଟା ପ୍ଲେଇଂ କାର୍ଡ଼ ଆଉ ଆମର 5 ଜଣ ଲୋକକୁ ଆମେ ଧରା ପଡ଼ିଛନ୍ତି। ଆଉ ସେମାନଙ୍କୁ ବର୍ତ୍ତମାନ ଡିଟେନ୍ କରି ଥାନାରେ ରଖାହେଇଛି, ପଚରା ଉଚରା ଚାଲିଛି। ମୋଟର ସାଇକେଲ ବି ବର୍ତ୍ତମାନ ତାଙ୍କର ଓନରସିପ୍ ବର୍ତ୍ତମାନ ଖୋଜା ହେଉଛି। ଓନରସିପ୍ ଅନୁସାରେ ସେମାନଙ୍କୁ ବି କେସ୍ରେ ପୁରାଯିବ। ଆଉ ଲକଡାଉନ୍ ସମୟରେ ଏମାନେ ଲକଡାଉନର ସୁଯୋଗ ସୁବିଧା ସୁଯୋଗ ନେଇ ଏମାନେ ଏହି ପ୍ରକାର ଖେଳ ସେ ଜଙ୍ଗଲ ଭିତରେ ଚଲେଇଥିଲେ। ବର୍ତ୍ତମାନ ପୋଲିସ ସେମାନଙ୍କ ବିରୁଦ୍ଧରେ ଏଫଆଇଆର୍ ହେବ। ଏଫଆଇଆର୍ ହେଲା ପରେ ଲକଡାଉନର ରୁଲ୍ ଅନୁସାରେ ପ୍ଲସ୍ ଗ୍ୟାମ୍ବଲିଂର ଆକ୍ଟ ଅନୁସାରେ ବିଭିନ୍ନ ଆକ୍ଟ ଲାଗି ସେମାନଙ୍କୁ ସବୁ ଜେଲ୍ ଫରୱାର୍ଡ଼ କରାଯିବ ଲୋକମାନଙ୍କୁ।